2020-21 ବଜେଟ୍ରେ କ'ଣ ରହିଛି ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି UCCIର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଯେଉଁଭଳି ଭାବେ ବଜେଟ୍ ଆଗତ ହେଲା, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବଜେଟ୍ ଆଗତ କଲେ, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ମୁଁ ତ ଆଗରୁ ଆପଣଙ୍କୁ କହିଛି ଯେ ବଜେଟଟା ମୋଟାମୋଟି ଉପରେ ଭଲ, କିନ୍ତୁ ଯଦି ଆମେ ୟାକୁ ଇଣ୍ଡଷ୍ଟ୍ରି ଆଉ ୟାର ପର୍ସପେକ୍ଟିଭ ଦେଖିବା, କମର୍ସ ଆଉ growth, economic growth, GDP growth, ଏଇ ପର୍ସପେକ୍ଟିଭ ଦେଖିବା, ତାହେଲେ ୟାକୁ ମୁଁ 10ରୁ 6 ମାର୍କ ଦେବି ବୋଲି ଆପଣଙ୍କୁ ଆଗରୁ ବି କହିଛି। କାରଣ କେତୋଟି ଜିନିଷ ଭଲ ହେଇଛି। ପର୍ସନାଲ ଇନକମ୍ ଟ୍ୟାକ୍ସ କମିଛି, କର୍ପୋରେଟ୍ ଟ୍ୟାକ୍ସଟା କୋଅପରେଟିଭ୍ ସେକ୍ଟର ପାଇଁ କମେଇଛନ୍ତି, କିନ୍ତୁ ଅନେକ ଗୁଡ଼ିଏ ସେକ୍ଟରକୁ କମେଇ ବି ନାହାନ୍ତି। ତା ଛଡ଼ା MSME ସେକ୍ଟରରେ ଟ୍ୟାକ୍ସ ରେଟ୍ କମ୍ପ୍ଲାଏନ୍ସ ଯେଉଁ 1 କ୍ରୋର୍ରୁ 5 କ୍ରୋର୍ସ ଲିମିଟ୍ କଲେ, କେତେ ଷ୍ଟେଜ୍ ଭଲ ଅଛି। ଏବଂ ସୋଲାର ପ୍ୟାନେଲ୍ କରିବେ, ରେଲୱେ ଟ୍ରାକ୍।
ଦେଖିବାକୁ ଗଲେ କୃଷି ବିଭାଗ ପାଇଁ ବା ଚାଷୀମାନଙ୍କ ପାଇଁ ବିଶେଷ ଭାବରେ ବିଶେଷ ଯୋଜନା ହେଇଛି।
ପରା ଚାଷୀମାନଙ୍କ ପାଇଁ ସୋଲାର ପମ୍ପ ହେଇଛି, ତା ଦେହରେ ସବସିଡ଼ି ଦେବେ, which is a very good step। କାହିଁକିନା ଯେଉଁ ଜାଗାରେ ଆପଣଙ୍କର ମାନେ ପୁରା ଇଲେକ୍ଟ୍ରିସିଟି ନାହିଁ ଆଉ ଇଏ ନାହିଁ, ସେଠି ଫାର୍ମର୍ସ ମାନେ ବି ଚାଷ କରିପାରିବେ। ବର୍ତ୍ତମାନ ସୋଲାର ପମ୍ପ ଲଗେଇକିରି ଇଲେକ୍ଟ୍ରିସିଟି ଜେନେରେଟ୍ କରି ଚାଷ କରିପାରିବେ। ଯେମିତି ଆମର ଟିଟଲାଗଡ଼ ଏ ସବୁ ମାନେ ଦୂର ଜାଗାରେ ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ସେଠି ଚାଷ କରିପାରିବେ। So that is a good step ବୋଲି କହିବା, ବୁଝିଲେ।
ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ମତ୍ସ୍ୟ ଚାଷ କଥା କୁହନ୍ତୁ, ଦୁଗ୍ଧ ଉତ୍ପାଦନ କଥା କୁହନ୍ତୁ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି।
ହଁ, ମତ୍ସ୍ୟ ଚାଷ, ଦୁଗ୍ଧ ଚାଷକୁ ଡବଲ୍ କରିବେ ଇନ୍ 5 ଇୟର୍ସ ଟାଇମ୍। ମତ୍ସ୍ୟ ଚାଷକୁ ବ୍ଲୁ ରିଭଲ୍ୟୁସନ୍ କରିବେ, ମେରାଇନ୍ ଫିସରିଜ୍କୁ କେମିତି ଗ୍ରୋ କରିବେ। କାହିଁକିନା ବର୍ତ୍ତମାନ ଆମର ମେରାଇନ୍ ଫିସରିଜ୍ର ଗ୍ରୋଥ୍ ବେଶୀ ହେଉନାହିଁ, ଯେହେତୁ ଜୁଭେନାଇଲ୍କୁ ମାରି ଦେଉଛନ୍ତି। ଜୁଭେନାଇଲ୍ ମାନେ ଯାଆଁଳକୁ ଧରି ପକାଉଛନ୍ତି, ଛୋଟ ମାଛ ଧରି ପକାଉଛନ୍ତି। ସେଇଟା ଅନ୍ୟ ସବୁ ଦେଶରେ ସେଇଟା ରେଷ୍ଟ୍ରିକ୍ସନ୍ ଅଛି। ତାକୁ କରିକି କେମିତି ମ୍ୟାରାଇନ୍ ସେକ୍ଟର ଗ୍ରୋ କରିବେ ଏବଂ ଫିସରମାନଙ୍କୁ କିଛି ବେନିଫିଟ୍ ଦେବେ, ସବସିଡ଼ି ଦେବେ, ଏଇଟା ହେଉଛି ମେନ୍ ୟାର ଫୋକସ୍ ରହିଲା। ଆଉ
ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ମଧ୍ୟ ଗୋଟେ ବଡ଼ ପାର୍ଟ ରହିଥାଏ। ସ୍ୱାସ୍ଥ୍ୟ ଉପରେ କ'ଣ ସବୁ ରହିଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖିଲେ ଯେ ହେଲ୍ଥ କେୟାର ସେକ୍ଟରରେ PPP ମୋଡ଼ରେ ଅନେକ ଗୁଡ଼ିଏ ହସ୍ପିଟାଲ କରିବେ, କେତେ ମୁଁ ଭୁଲି ଯାଉଛି, ମାନେ ସମ୍ ଫ୍ୟୁ ଥାଉଜେଣ୍ଡ ହସ୍ପିଟାଲ ଇଏ କରିବେ, ସେଣ୍ଟର କରିବେ, ଯେଉଁଠିକି ହେଲ୍ଥ କେୟାର PPP ମୋଡ଼ରେ ଲୋକଙ୍କୁ ଦିଆଯାଇପାରିବ।
ଅନ୍ୟପଟେ ସାର୍ ରହିବ କି ଟ୍ୟାକ୍ସ ରେଟ୍ ଯାହାକି ରହିଥିଲା, ଏ ଟ୍ୟାକ୍ସ ରେଟ୍ 2.5 ଲକ୍ଷ ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ଯାହାକି ଆୟ ରହୁଥିଲା। ଅନ୍ୟପଟେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଯାଇଛି, ଏହା ସ୍ଲାବ୍ ବଢ଼ା ହେଇଯାଇଛି। ତେବେ ଦେଖିବାକୁ ଗଲେ ଟ୍ୟାକ୍ସରେ ଗୋଟେ ପ୍ରକାର ଆମେ କହିପାରିବା କି ସାଧାରଣ ଲୋକଙ୍କ ପାଇଁ ଏହା ଇଫେକ୍ଟିଭ ହେବ?
ଏକ୍ଜାମ୍ପସନ୍ 2.5 ଲକ୍ଷରୁ 5 ଲକ୍ଷ 5%, 5ରୁ 7.5 ଲାକ୍ସ 10%, ଯେଉଁଟାକି ଆଗରୁ 10% ଥିଲା, ତ ଟିକେ ଟିକେ କମିଛି। ତାପରେ 7.5ରୁ 10 ଲାକ୍ସ ହେଉଛି 15%, ତାପରେ 20%, 12 ପଏଣ୍ଟ, 15 ଲକ୍ଷ ପର୍ଯ୍ୟନ୍ତ 25%, 15 ଲକ୍ଷ ଉପରେ ଯାଇକି 30%। ଆଗରୁ କ'ଣ 10 ଲାକ୍ସ ଉପରେ 30% ଯାଉଥିଲା, ବର୍ତ୍ତମାନ 15 ଲକ୍ଷ ଉପରେ 30%। କିନ୍ତୁ 15 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଇନକମ୍ ଅଛନ୍ତି, ତାଙ୍କୁ ବେନିଫିଟ୍ ଟିକେ ମିଳିବ। ସେ ଯେମିତି କହିଲେ ନିର୍ମଳା ସୀତାରମଣ ଯେ ଯିଏ ଲକ୍ଷେ 78 ଯାଉଥିଲା, ବର୍ତ୍ତମାନ 1,70,000 ତାଙ୍କର ବଳିବ, 1,03,000 କେତେ ବୋଲି ଗୋଟେ ଫିଗରଟେ ଇଏ କଲେ। ତେଣୁକରି ଟ୍ୟାକ୍ସ ଦୃଷ୍ଟିରୁ କିଛି ଲୋକଙ୍କୁ ନିଶ୍ଚୟ ବେନିଫିଟ୍ ମିଳିବ, ପର୍ଟିକୁଲାରଲି ମିଡ଼ିଲ୍ କ୍ଲାସ୍।
ଅନ୍ୟପଟେ ଦେଖିବାକୁ ଗଲେ ଏଜୁକେସନରେ ମଧ୍ୟ 99,000 କରୋଡ଼ର ଯେଉଁ ଇନଭେଷ୍ଟମେଣ୍ଟ କଥା କୁହାଯାଉଛି। ଅନ୍ୟପଟେ ଯଦି କହିବା ଆମ ରେଲୱେ, ଏ ଦୁଇଟିକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଏଜୁକେସନରେ ତ କହିଲେ ଆମର ଫଣ୍ଡାମେଣ୍ଟାଲ ହେଲା ଗର୍ଲସ ଏଜୁକେସନ୍, ମାନେ ଓମେନ୍, ଗର୍ଲ ଚାଇଲ୍ଡ, ଯେଉଁଟାକି ସେ ନିର୍ମଳା ସୀତାରମଣ ମ୍ୟାଡ଼ାମ୍ ସୀତାରମଣ କହିଲେ ଯେ ଆମର ଯଥେଷ୍ଟ ବଢ଼ିଯାଇଛି ବୋଲି। Girls, proportion of girls educating in secondary school, primary school is higher. ତେଣୁ ଏଜୁକେସନ୍ ସେକ୍ଟର ଯେଉଁ ଗ୍ରୋଥ୍ ଦେଇଛନ୍ତି, ଇମ୍ପୋର୍ଟାନ୍ସ ଦେଇଛନ୍ତି, ସେଇଟା ଦେଶ ପାଇଁ ବହୁତ ଭଲ। କାରଣ ଆପଣ ଲିଟରେସି ଆସିଲେ ଲୋକଙ୍କର ଆୱାରନେସ୍ ଆସିବ, ଲୋକମାନେ କାମ କରିପାରିବେ। ତାପରେ ଆପଣ ଆଉ ଗୋଟେ ପଚାରିଲେ ଏଜୁକେସନ୍ ଆଉ ରେଲୱେ କଥା ପଚାରିଲେ। ରେଲୱେରେ ବି ବେନିଫିଟ୍ ଦେଇଛନ୍ତି, ଫ୍ରିଜ୍ ମାନେ ଫ୍ରିଜର ଭ୍ୟାନ୍ ରହିବ, ଯେମିତିକି ଆପଣ କୋଲ୍ଡ ଷ୍ଟୋରେଜ୍ ନାହିଁ, ଚାଷୀମାନେ ତାଙ୍କ ଜିନିଷ ଟ୍ରାନ୍ସପୋର୍ଟ କରିବା ପାଇଁ ସୁବିଧା ପାଇବେ। ଯେମିତି ରେଫ୍ରିଜରେଟର ଭ୍ୟାନ୍ ରହିଲା, ତା ଦେହରେ କୋଲ୍ଡ କଣ୍ଡିସନରେ ଯିବ, ଭେଜିଟେବଲ୍ ଫ୍ରେଶ୍ ରହିବ। ଏଇଟା ଗୋଟେ ବହୁତ ଭଲ step for the agriculture farmers.
Sir, ଏଇ ଯେଉଁ ବଜେଟ୍ ହେଇଛି, ଏ ବଜେଟ୍କୁ ଆପଣ କେଉଁ ବିଭାଗ ବା କାହାକୁ, କାହା ପାଇଁ ଏହା ବହୁତ ଭଲ ହୋଇଛି ବୋଲି ଆପଣ କହିପାରିବେ?
ମୁଁ କହିବି ମିଡ଼ିଲ୍ କ୍ଲାସ୍ ପାଇଁ ଭଲ ହେଇଛି, ଆଉ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରକାର ହେଇଛି। ମୁଁ କହିବିନି ଯେ ବହୁତ ଭଲ ହେଇଛି ଇଣ୍ଡଷ୍ଟ୍ରି ପାଇଁ। ତାପରେ ଆମେ ଯେମିତି ଚାହୁଁଥିଲୁ ବ୍ୟାଙ୍କରେ ଇଣ୍ଟରେଷ୍ଟ କମୁ, ଏସବୁ ତ ହେଲାନି। ଡିପୋଜିଟ୍ ରେଟ୍ କମୁ, ଲେଣ୍ଡିଂ ରେଟ୍ କମୁ, ଯେଉଁଟାକି ସାରା ପୃଥିବୀରେ ଅଛି, ସେଇଟା ହେଇପାରିଲାନି।
ସାର୍, ଆପଣ ଏଇ ଯେଉଁ ଟୋଟାଲ ବଜେଟ୍କୁ ଆଉଟ୍ ଅଫ୍ 10ରେ କେତେ ମାର୍କ ଦେବାକୁ ଚାହିଁବେ?
ମୁଁ 6 ମାର୍କ ଦେବି ବୋଲି।
ନିଶ୍ଚିତ।
ଆମ ସହିତ ଆଲୋଚନା କରୁଥିଲେ ୟୁସିସିଆଇର ଅଧ୍ୟକ୍ଷ। ତାଙ୍କର କହିବାର କଥା ହେଉଛି, ଯେଉଁ ବଜେଟ୍ ରହିଛି, ୟୁନିୟନ ବଜେଟ୍ ଆଜି ଯାହା ପରିବେଷଣ କରାଯାଇଛି, ତାକୁ ସେ 10ରୁ 6 ମାର୍କ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।